ଭୁବନେଶ୍ୱରସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ 16ତମ ଓଡ଼ିଶା ଓପନ୍ ଆନ୍ତର୍ଜାତୀୟ ଗ୍ରାଣ୍ଡମାଷ୍ଟର୍ସ ଚେସ୍ ଫେଷ୍ଟିଭାଲ 2026 ଆରମ୍ଭ ହୋଇଛି। ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ତତ୍ତ୍ୱାବଧାନରେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ ଇ ସ୍ପୋର୍ଟସ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ଚେସ୍ ଫେଷ୍ଟିଭାଲ ଜାନୁଆରୀ 24 ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତାରେ 14ଟି ଦେଶର ମୋଟ 1053 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି, ଯାହା ଓଡ଼ିଶାରେ ଆୟୋଜିତ ହୋଇଥିବା ଏ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଚେସ୍ କାର୍ଯ୍ୟକ୍ରମ ମଧ୍ୟରୁ ଅନ୍ୟତମ।
ଏଇ ପ୍ରତିଯୋଗିତା ଯେଉଁଟା ଆମର 16 ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ ହେଉଛି, ଇଣ୍ଟରନ୍ୟାସନାଲ୍ ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ, ଇଏ ହେଲେ 24 ତାରିଖ ଯାଏ ଚାଲିବ। ଚାରୋଟି କ୍ୟାଟେଗୋରୀରେ ଚାଲିବ, ଏ, ବି, ସି, ଡି। ଆଉ ଡିଟା ହେଉଛି ବ୍ଲିଟ୍ଜ ଟୁର୍ଣ୍ଣାମେଣ୍ଟ। ଏ, ବି, ସି ଏଇଟା ହେଲା ଆମର 1900 ଏବଭ୍ ଆମେ ରଖିଛୁ, ଆଉ ବିଟା ହେଲା ଆମର 1900 ତଳକୁ, ସିଟା ହେଲା 1700 ତଳକୁ। ତେଣୁ ଯାହା ବି ହଉ, ଏଥିରେ ଆମର ପାର୍ଟିସିପାଣ୍ଟ ଅଛନ୍ତି, ଏ ଆଉ ବି ବର୍ତ୍ତମାନ ତ ଚାଲିଛି। ଏଥିରେ ପାଖାପାଖି ଆମର 500 ଯଦିଓ ନୁହଁ, 480 85 ପାର୍ଟିସିପାଣ୍ଟସ୍ ହେଇଛନ୍ତି ବର୍ତ୍ତମାନ ଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।